ଆରେ କାହା ଟୋକା କିରେ?
ଆମେ ପରା ତମ ଟୋକା।
ଆରେ ଛୁଆ, ଜେଜେ କ'ଣ ଗପ କହିସାରିଲେଣି?
ଅଧା କହିକି ଯାଇଥିଲା ଝାଡ଼ା।
ଝାଡ଼ାଟା ଛାଡ଼ିନି ବୋଧେ ଠିକ ସେ।
ଗନ୍ଧେଇଲା।
ଦେଖିଲୁ, ବୁଢା ପାଞ୍ଚେଇଛି ନା।
ଶଳା ବାଳୁଙ୍ଗା ଛୁଆ, ଶଳା ରାଜା ଆଇଛୁ କିରେ? ଟିକେ ଟେକି ଦେଇ ଯାନି ଆ।
ଆଚ୍ଛା ଜେଜେ, ଏଗୁଡ଼ା ଯାହା କରୁଛ ଠିକ କରୁଛ। ମୁଁ ଆସିନାହିଁ, ତମେ ଗପ ଷ୍ଟାର୍ଟ କରିଦେଲ। ଏଗୁଡ଼ା ମୁଁ କିଛି ଜାଣିନାହିଁ, ତମେ ଆଉ ଥରେ ମୋତେ ଗପ ଶୁଣାଅ।
ହଉ, ମନ ଦେଇ ଶୁଣୁ କଣ କହୁଛି।
ଓହୋ, ଆଉ ତାପରେ କ'ଣ ହେଲା ମ?
ଆମେ ତାଙ୍କ ଗାଁରେ ପଶିଲୁ। ହୁଗୁଳା ଆମକୁ ଫସେଇବାକୁ ଗୋଟେ ବଡ଼ ପ୍ଲାନ୍ କରିଥିଲା।
ଆବେ, ଏଠି କାହିଁ ଗାଡ଼ି ରଖିଲୁ? ଆଉ ଥରେ ଝଗଡ଼ା କରିବା ନା କ'ଣ?
ହଁ, ଓଳା ଓଭର ମାମିଲା। ସତ ତ କହିଛି, ମୁଁ ଏଇଠି ଝଗଡ଼ା କରିବା ପାଇଁ ନା। ତମେମାନେ ଯାଅ, ମୋ ପେଟଟା କାହିଁ ଟିକେ ଗୁଡ଼ୁ ଗୁଡ଼ୁ କରୁଛି, ମୋତେ ଝାଡ଼ା ଟିକେ ମାରିବ, ମୁଁ ଏଇଠି ପଳେଇବି ଆଉ।
ଶଳା ଝାଡ଼ା ବାହାନା କହିକି ଆମକୁ ଆଗକୁ ପେଲି ପଛକୁ ରହିଯିବୁ ନା ରେ ପୁଅ? ରହ ରହ ରେ।
ଲଢୁଆ, ଏତେ କ'ଣ ଭାବୁଛୁ? ଯାଉନୁ।
ମତେ ସକାଳୁ ଝାଡ଼ା ମାରିଲାଣି, 2-3 ଘଣ୍ଟା ହେଲାଣି ମାରିଲାଣି। ମୁଁ ଯାଇପାରୁନଥିଲି। ତୁ ଯିବୁ, ତୁ ତୋ ସାଙ୍ଗେ ଟିକେ ନେଇ ଚାଲ।
ଏଣ୍ଡୁଆ, ଏମାନଙ୍କୁ ନେଇ ଗାଁ ଭିତରକୁ ଯାଉ ତୁ।
ଏ ହେ, ମୁଁ ସକାଳୁ ଝାଡ଼ା ଯାଇନଥିଲି, ଆଉ ତମେ ଯଦି କହୁଛ ମୁଁ ଟିକେ ତମ ସହିତ ଝାଡ଼ା ଯିବି ଆଉ।
ମୁଁ କି ଗାଲୁଆ, ଏମାନେ ମୋଠୁ ପରମ ଗାଲୁଆ। କ'ଣ କରିମି?
ମତେ ଆଉ ଝାଡ଼ା ମାଡୁନି। ହଉ, ଚାଲ ଗାଁ ଭିତରକୁ ଚାଲ।
ମଣିଆଇ, ଯୋଉ ଗରମ ହଉଛି ଘରେ ଥାନ୍ତେ ନା ବାହାର ଶାନ୍ତି।
ଭାଇ, ରହି ରହି ହଉଛି ନା ପଦାରେ ରହି ହଉଛି?
ଯାହା ହେଲା ହେଲା, ଆମ ଗାଁରେ ବିକାଶ ପାଇଁ କିଛି କରିବାକୁ ପଡ଼ିବ।
ସିଏ ଆମ ପାଇଁ କ'ଣ କରିଥିଲେ, ଆମେ ତା ପାଇଁ କ'ଣ କରିବା? ସିଏ ବା ମଦ ପିଇକି ଗଡୁଛି।
ଏ କୋଉ ବିକାଶ କଥା କହୁଛୁ?
ଏ ମହାନ୍ତି ସାହି ବିକାଶ ତ, ଆଉ କିଏ?
ହେ, ସେ ଗାଁର ଉନ୍ନତି ପାଇଁ କହୁଛ, ଖାଲି ବିକାଶ ବିକାଶ।
ଲାଇନ ଆଇଲା ନା? ଏ ଯୋଉ ବିକାଶ ହଉଛି ହଉ, ଆସ ଯିବା, ଲାଇନ ଆଇଲାଣି।
ଆଉ ଦେଖ ଭାଇ, ଏ ହୁଗୁଳାର ହୁଙ୍କାଟାକୁ ଶୁଣିକି ଗାଁରେ କେହି କୋଣାହାନ୍ତି, ସବୁ ଶୋଇଲେଣି।
ହଁ, ପେଣ୍ଟରେ ମୁତି ପକେଇବେନି ନା।
ଏବେ ହେଡୁ ଅଛି ମୋର କ'ଣ କହିଲୁ ବେ?
ଲୋକ ଖରାରେ ଶୋଇବେନି ନା, ତୋତେ ଅନେଇଥିବେ।
ଆଉ ଯଦି ଖରା ବେଳକୁ ଶୋଇପଡ଼ିଲେଣି, ଆଉ ଚାଲ ମାନେ ଘରକୁ ପଳେଇବା ଆଉ।
ନା, ଆସିଛନ୍ତି ମାନେ ଆଜି ଝଗଡ଼ାଟା କରିକି ଯିବା ନା ଆଉ, ନା କଣ କହୁଛ ଭାଇମାନେ?
ଆମେ ତ ଏଠି କେହି ଖୋଲିନାହାନ୍ତି, ମୋ ଘରକୁ ଡାକି ଆଣି ଝଗଡ଼ା କରିବା ନା କ'ଣ?
ତୁ କାଇଁ ବ୍ୟସ୍ତ ହଉଛୁ? ଆମେ ଯାଉଛୁ ଘରୁ ଡାକିକି ଆଣୁଛୁ, ନରିଆ ଯିବା।
କାଇଁ ରାନୀ ପଣ୍ଡା? କାଇଁ ରାନୀ ପଣ୍ଡା? ରାନୀ ପଣ୍ଡା କାଇଁ? ଆମେ ଏଟା ଏମିତି କଣ ଯିବେ?
ସାଙ୍ଗ ଶୁଣୁ, ଗାଁରେ କେହି ଗୋଟେ କୁଆଡ଼େ ନଥିଲେ। ଇଏ ଶଳାଟା ଗଛ ମୂଳେ ଗୋଟେ ଶୋଇଥିଲା। ଇଏ ହଉଛି ରାନୀ ପଣ୍ଡାର ବହୁତ ବଡ଼ ଫ୍ୟାନ୍, ବୁଝିଲା? ତାକୁ ରାନୀ ପଣ୍ଡା ନାଚୁଛି ବୋଲି କହିଦେଇକି ଧରିକି ପଳେଇଲା।
ତାମାନେ ରାନୀ ପଣ୍ଡା ଆସିନି?
ରାନୀ ପଣ୍ଡା ବାପା ପଣ୍ଡା, ଆମେ ହାଣିବା ପାଇଁ ଏଠି ଆସିଛୁ।
ରାନୀ ପଣ୍ଡା I ଶଳା ବୟ।
ଭାଇ, ଏଟା କଣ ମାରିବା?
ନା, ଏ ଶଳାକୁ ମାରନା, ଏ ଶଳା ମାନେ ମରିଯିବ। ଏଟା ଗୋଟେ ବଡ଼ ରାନୀ ପଣ୍ଡା ଫ୍ୟାନ୍, ରାନୀ ପଣ୍ଡା ପୁଣି କାନ୍ଦିବ। ଏଟାକୁ ପ୍ରଥମେ ତା ଗାଁ ଝିଅ କ'ଣ କରିଥିଲା ଏଟା କୁହ, ତାପରେ ଏଟା ଶୋଧ।
ଆବେ ଶୁଣୁ, ତମ ଗାଁ ଝିଅ ଯାଇ ଆମ ଗାଁରେ ଯୋଉ ଗାଡ଼ି କୁଟି ଦେଇ ପଳେଇ ଆସିଲା, ତୁ କଣ ଭାବୁଛୁ ଘଇତା ମାରି ଗାଁ ଛାଡ଼ିଦବ? ଆଁ, ଶୋଧ ତାକୁ।
ଆବେ, କ'ଣ କହିଲ? ମତେ ତ କିଛି ଶୁଭିଲା ନା, ଆଉ ଥରେ କହିଲ। ଏ ଶଳାକୁ କିଏ ଆଣିଥିଲା ବେ? ଶଳା କହୁଛି ରାନୀ ପଣ୍ଡା ଫ୍ୟାନ୍, ମତେ ଶୁଭୁନି। ମୋ ମୁଣ୍ଡ ଶଳା ଖାଇ ଖାଇ ଶୁଣିଲାଣି।
କଣ ହଗି ଦେଇ ପଳେଇବା?
ହଁ, ହଗି ଦେଇ ପଳେଇବା।
ହଗିବ କିଏ?
ହଗିବ କିଏ? ହେଲେ ହଗିବ କିଏ?
ଜାଡୁ। ହଁ ଶଳା, ଏ ଶଳା ହଗ।
ମତେ ଝାଳ ମାନି, ତୁମକୁ ଯୋଉ ଝାଳ ମାନି, ତୁମେ ଏଠି ହଗୁନ।
ତୁ ହଗିବୁନି, ହଗ ଶଳା। ଆବେ ଦେଖ, ଆଜି ଏ ଗାଁରେ ଆମ ଟୋକା ହଗି ଯାଇଛନ୍ତି। ଆଉ ବେଶୀ କିଛି କରିବୁ, ଡାଇରେକ୍ଟ ଘରେ ପଶିକି ଖଟ ଉପରେ ହଗିଯିବୁ। ଆଇଲୁ ଏ ଘଇତା ମାରି ଖା, କାହାକୁ ଛାଡ଼ିବା ଲୋକ ନୁହେଁ ନା। କଣ କହୁଛ ବେ?
ଏ କୁଆଡେ ଯାଉଛ? ଏ ଘୁଅ ନବ କିଏ?
ନେଇଯା ଘରକୁ, ବଢି ପାରିକି ଖାଇବି।
ନେଇଯା ଶଳା, ଆସ ବେ।
ଭାଇ, ରୁହ, ମୁଁ ବସେ।
ତୁ ଶଳା ପାଞ୍ଚେଇଛୁ ଯାଡ଼ି ଗାଣ୍ଡି ଘଷା ମାରି ଖୁସି ଘାସରେ ଯା।
ତାଙ୍କ ଗାଁ ଲୋକ ପୁରା ନିଆଁ।
ଆଉ କ'ଣ ୱାର୍ଲଡ ୱାର ହେଇଗଲା ନା କଣ? ଜେଜେ, ତମେ ବି ନା ଯାହା ମନକୁ ଆସୁଛି ଭାବି ଚିନ୍ତିକି କହିଦଉଛ ଆଉ।
ଭାବି ଚିନ୍ତି ନୁହଁରେ, ଶୁଣୁ ଶୁଣୁ। ତାପରେ ଝିଅ ଘର ଗାଁରେ କ'ଣ ହେଲା ଶୁଣ।
ବିଦ୍ୟାଧର ବାବୁ, ଓ ବିଦ୍ୟାଧର ବାବୁ, ବିଦ୍ୟାଧର ବାବୁ!
କଣ ହେଲା? କାହିଁ ପାଟି କରୁଛ?
ଦେଖନ୍ତୁ ବିଦ୍ୟାଧର ବାବୁ, ଏଇଟା ଗାଁ, ଏଇଟା ସହର ନୁହେଁ। ରାତି ପାଇଲେ ମୁହଁ ଛୁଆଁ ଛୁଇଁ। କିନ୍ତୁ ସହଜ ତ କେନାଲ ପାଇଁ ଯୋଉ ବିବାଦ ଲାଗିଛି ଦି ଖଣ୍ଡି ଗାଁ ଭିତରେ ଆପଣ ଦେଖୁଛନ୍ତି। କିନ୍ତୁ ଆପଣଙ୍କ ଝିଅ ଏସବୁ କାଣ୍ଡ କଲା, ଏସବୁ ଭଲ ନୁହେଁ।
ଭଲ ବେଶୀ ବଡ଼ ପାଟି ନ କରିକି ମୋ ଝିଅ କଣ କରିଛି କୁହ।
କଣ କରିଛି ମାନେ, ଆପଣଙ୍କ ଝିଅ ଯାଇ ଘଇତା ମାରି ଗାଁରେ ଯାଇକି ସେ ଟୋକାଙ୍କ ଉପରେ ଗାଡ଼ି ଚଢ଼ି ଦେଇ ଆସିଛି, ଯୋଉଥିପାଇଁ ସେ ଗାଁ ଟୋକା ଆସିକି ଆମ ଗାଁରେ ହଗି ଦେଇ ପଳେଇଛନ୍ତି।
ସେଠୁ କଣ ହେଲା? କଣ ମୋ ଝିଅ ଯାଇ ସେ ଗୃହକୁ ପଶିକି ଆସିବ ନା କଣ?
ଦେଖନ୍ତୁ ବିଦ୍ୟାଧର ବାବୁ, ଆପଣ ସୀମା ପାର କରିଦଉଛନ୍ତି।
ହଁ, ମୁଁ ଭାରତ ପାକିସ୍ତାନ ସୀମା ପାର କରିକି ୟୁକ୍ରେନ ଯାଇକି ରୁଷିଆ ସହ ଯୁଦ୍ଧ କରୁଛି। ଦେଖିବ କୋଉଠି ଫେରେଇଦେମି।
ଦେଖନ୍ତୁ ବିଦ୍ୟାଧର ବାବୁ, ସେମିତି କହିଲେ ତମର ନିଆଁ ପାଣି ସବୁ ବନ୍ଦ କରିଦେବ।
କଣ ହେଲା? ନିଆଁ ପାଣି ବନ୍ଦ କରିଦବ? ହଁ, ବନ୍ଦ କରିଦେବୁ।
ରୁହ, ସମସ୍ତେ ଚୁପ୍ କର। ମୁଁ ଭୁଲ କରିଛି, ମୁଁ ପ୍ରାୟଶ୍ଚିତ କରିବି। ମୁଁ ତମମାନଙ୍କୁ କଥା ଦଉଛି, ଯିଏ ମୋ ଗାଁ ଲୋକକୁ ଅପମାନ କରିଛି ଆଉ ମୋତେ ମୋ ଗାଁ ଲୋକଙ୍କ ଆଗରେ ଛୋଟ କରିଛି, ମୁଁ ଯଦି ସେ ଟୋକାକୁ ପାନେ ନ ଦେଇଛି, ତାହେଲେ ମୋ ନାଁ ରୋଜି ନୁହେଁ। ଖାଲି ଟିକେ ଧୈର୍ଯ୍ୟର ସହିତ ମୋ କଥା ଶୁଣ।
ହଉ, ଠିକ ଅଛି, ଚାଲ।
3 ବର୍ଷ ହେଲାଣି ମୁଁ ତ ପଛରେ ପଡ଼ିଛି। କେଉଁଦିନ ବଡ଼ ହବୁ, ତୁ ଦେବୁ, ମୁଁ ଖାଇବି। ମୋର ଆଉ ଧୈର୍ଯ୍ୟ ନାହିଁ। ଏଇ ବର୍ଷ ହେଉଛି ତୋର ଲାଷ୍ଟ। ଯଦି ଦେବୁ ଦେବୁ, ନହେଲେ ଟୋଟାଲି ହାଣିକି ଗଡ଼େଇ ଦେମି, ଗଡ଼େଇ ଦେଇ କୁକୁର ଦେଇଦେମି ଆଉ, ବୁଝିଲ ନା? ଏତେ କିଏ ଧାନ ଦବ? ଏତେ ଧାନ ଦେଇହେବନି।
ଭାଇ, ଭାଇ।
କଣ ଲାଗେ? କଣ ଏତେ ଝଁସ ହଉଛୁ?
ସେ କୋଇଲପୁର ଗାଁ ଲୋକ ଏକାଠି ହେଇକି ଅଛନ୍ତି, କହୁଛନ୍ତି ଆମ ଗାଁ ଗଡ଼ିଆରେ ହଗିଯିବ ବୋଲି।
କ'ଣ କହୁଛୁ ତୁ? କିଏ ତୋତେ କହିଲା?
ଆମ ଗାଁ ମୁଖିଆ କହିଲା ଗୁଳକୁ ଡାକିଦେବୁ ବୋଲି।
କୋଡ଼ିପୁର ଏତେ ସାହସ, ଆମ ଗାଁରେ ହଗି ଦେଇ ପଳେଇବେ? ହୁଗୁରା କଣ ମରିଗଲେ ନା? ତୁ ଯାଇକି ଗାଁ ପିଲାଙ୍କୁ ଏକାଠି କରିଥା, ମୁଁ ଯାଉଛି, ଟୋଟାଲି ହାଣି ଦେଇ ଗଡ଼ଦବା।
ଠିକ ଅଛି, ଠିକ ଅଛି।
ତୁ ଯା, ଗାଁ ପିଲା କହିଦେବୁ ହେଲା, ସବୁ ଏକାଠି କରିଥା ହେଲା।
ଏ ଭାଇ, କୁଆଡ଼େ ବାହାରିଲୁ ଖଣା ଧରିକି?
ଆଜି ତୁ ମତେ ଅଟକାନା କହିଦେଉଛି। ଆଜି ଯଦି ସେ କୋଇଲିପୁର ଗାଁ ଟୋକାକୁ ନ ହାଣିକି ଗଡ଼ି ଦେଇଛି, ତାହେଲେ ମୋ ନା ହୁଗୁଳା ନୁହଁ। ଟୋଟାଲି ଆଜି ହାଣିଦେବି।
ଭାଇ, ତୁ ହାଣିବୁ ନା ହଣା ଖାଇକି ଆସିବୁ?
ତୋର କଣ ତୋ ଭାଇ ଉପରେ ଭରସା ନାହିଁ? ଏଇ ଗନି ହାଣିକି ଆଇଲି।
ଭାଇ, ବୋଉ ପଚାରିଲେ କଣ କହିବି?
କହିଦେବୁ ତା ପୁଅ ମରିଗଲା।
ଆଚ୍ଛା ଜେଜେ, ତାପରେ ତ ହଣା କଟା ହେଇଥିବ?
ନା ରେ, ହଣା କଟା ନୁହଁ। ତମେ ତ ନଈ ନ ଦେଖୁନୁ ନଙ୍ଗଳା ହେଇ ପଡୁଛ। ଆଉ ଆଗକୁ ଶୁଣ।
ଆଜି ସେ କୋଇଲିପୁରିଆ ଗାଁ ପ୍ରବଳ ଖାଇବେ।
ଗଡ଼ିଆକୁ ହଗିବାକୁ ପଳେଇ ଯାଉଛନ୍ତି, ସେ ଶଳା ଖାଆନ୍ତୁ ଏଠି।
ହେଲେ ହୁଗୁଳା ଭାଇ କୁଆଡେ ଗଲା? ତାର ତ କାହିଁ ଦେଖା ନାହିଁ।
ଏଇ ବା ହୁଗୁଳା ଆଇଲାଣି।
ଲଢୁଆ ପୁଅ, ଲଢୁଆ ପୁଅ, ଚାପିବାକୁ ହବ ତତେ କୋହ।
ଆବେ, ତମେ ଚାରିଜଣ ଆଉ ପୁଷ୍ଟିଂ କରିବାକୁ ଗଲାନି କି?
ସେମାନେ କେତେବେଳୁ ଯାଇକି ବା ଗାଁ ଛକ ମୁଣ୍ଡ ଜଗିଛନ୍ତି।
ଆଉ ସବୁ ପାଇଲେଣି?
ହଁ।
ଆଉ ଚଣା ଲେଖା ଆଜ୍ଞା?
ସିଏ ଏଇ ଆଗରେ ଅଛନ୍ତି ବା।
ଅଛନ୍ତି ସବୁ?
ହଁ।
ଚାଲ ଯିବା।
ଚାଲ ଯିବା, ଚାଲ ଚାଲ।
ଆଶୀର୍ବାଦ, ଆଗକୁ ଆଗକୁ ତୋର ବଢା ପାଦ।
ଶୁଣବେ, ଏଇଟା ହଉଛି ଘଇତାମାରି ଗାଁ। ଏଇ ଗାଁରେ ପଶିବା ପୂର୍ବରୁ ହୁଗୁଳା ଭାଇର ପରମିସନ ଦରକାର।
କୋଉ ହୁଗୁଳା ଭାଇ? ସେ କଣ ମୁଣ୍ଡି ବାଳ ଏକ କନ ଭଳିଆ ଦେମି, ଚାରି ଘର ବୁଲିଯିବୁ। କହିଲା ହୁଗୁଳା ପରମିଶନ। ଏଇଠି ହୁଗୁଳା ଭାଇର ଇନସଲ୍ଟ ହେଇଗଲା। ଏଥର ଡାକୁଛି ହୁଗୁଳା ଭାଇକୁ, ସମ୍ଭାଳ।
ଆଇଲା ଏଥର, ସମ୍ଭାଳ।
ଶୁଣୁ।
ଓ ଭାଇ କି?
ଆବେ ହେ।
ଭାଇ।
ଜଣ ଗଲୁ।
1, 2, 3, 4, 10-15 ଜଣ ଭଳିଆ ହେବେ।
ଭାଗ କେତେ ପଡ଼ିବ?
ଏ ବାରଣା ଲେଖା ପଡ଼ିବ କେତେ?
ଆମେ କଣ ମାଛ? ଆମକୁ ଭାଗ କରିବ? ତମର ଏତେ ସାହସ, ଆମ ଗାଁରେ ଆସି ହଗିକି ପଳେଇବ?
ପ୍ରଥମ ଦେଖାରେ କଲୁ ଦିବାନା, ତୋ ବିନା ଏ ମନ ଜମା ମାନେ ନା।
ତତେ ନ ଦେଖିଲେ ଦିନ ସରେ ନା, ତୁ ବିନା କିଛି ବି ଭଲ ଲାଗେ ନା।
ବୋଲୋ କି ମାଡଲୋ! କାମୁଡି କାମୁଡି ଦେବି, କାମୁଡି ତା ଗୁଲାକୁ କାମୁଡି ଦେ, ପକା ତା ମଝି ଗୋଡ଼କୁ।
ନାଳୁଆ, ଆମେ ଏଠି ମାଡ଼ ଖାଇ ମଲୁ, ତୁ ଶଳା ନାଳୁଛୁ ବସିକି ଏଠି।
ଆଜି ଏ ଗାଁ ସଭାରେ ସମସ୍ତଙ୍କ ସାମ୍ନାରେ ଏ ହୁଗୁଳା ଶପଥ କରି କହୁଛି, ଜୀବନ ଥିଲା ଯାଏ ନା କେବେ ମୋ ଗାଁ ଲୋକଙ୍କ ମୁଣ୍ଡ ତଳକୁ କରିଛି ନା କରିମି, ବାଉଁଶ ପରି ଟେକି ରଖିମି। ଏଇଟା ହଉଛି ଏ ହୁଗୁଳାର ଶପଥ।
ଚାଲ ଶଳା, ଗାଁକୁ ଚାଲ, ତୋ କଥା ବୁଝ।
ପିଲେ, ସନ୍ଧ୍ୟା ହେଇ ଆସିଲାଣି, ହସ ମଜା ବହୁତ ହେଇଗଲା, ଚାଲ ଏବେ ଘରକୁ ଯିବା।
ଆଚ୍ଛା ଜେଜେ, ହୁଗୁଳାଟା କିଏ କହିଲ?
ହୁଗୁଳା, ହୁଗୁଳା ବିଷୟରେ ତୁ ପଛରେ ଜାଣିବୁ। ଆଜି ଆଉ ହବନି, ବହୁତ ଢେରି ହେଲାଣି, ଚା ପରେ କହିବି।